କିନ୍ତୁ ଭୁଲ କରିବନି, ଭୁଲ କରିବନି, ରାଣ ରହିଲା, ଭୁଲ କରିବନି।
আমার তো হালকা লাগে নাকি?
ଦେଇଛି ଜଣେ। ଆହା, ଇଏ ସବୁ ଆମରି ପଇସା।
ଶାଢୀ ନେବ ଶାଢୀ, କିଏ ନେବ ଶାଢୀ, ଜଲ୍ଦି ଆସ। ମାଗଣାରେ ଏଠି ଶାଢୀ ବିକ୍ରି ଚାଲିଛି। ସମୟ ବହୁତ କମ୍, ଶାଢୀ ବି ସରିଯିବ। ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ଏକଥା ଆମେ କହୁନୁ, ଏ ଭିଡିଓକୁ ଟିକେ ଭଲଭାବରେ ଦେଖନ୍ତୁ।
ଶାଢ଼ୀର ଇଏଟା ଦେଖ, ମଥା ଉପରୁ।
ଲୋକ କିସ ଜାଣେ? ଲୋକ
କ୍ୟାମେରା।
ଯେ
କିନ୍ତୁ ଭୁଲ କରିବନି, ଭୁଲ କରିବନି, ରାଣ ରହିଲା, ଭୁଲ କରିବନି।
আমার তো হালকা লাগে নাকি?
ଦେଇଛି ଜଣେ। ଆହା, ଇଏ ସବୁ ଆମରି ପଇସା।
ଭୁଲ 5 ବର୍ଷର ପଇସା।
ଭୁଲ କରିବନି।
ଏଠି ଚାଲିଛି ଶାଢୀ ଡିଲ୍। ଆମେ ତମକୁ ଗୋଟେ ହାତରେ ଶାଢୀ ଦେଉଛୁ ଆଉ ଆପଣ ଅନ୍ୟ ହାତରେ ଆମକୁ ଭୋଟ ଦେବେ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ 10 ନମ୍ବର ୱାର୍ଡର ଚିତ୍ର। ଗ୍ରାମବାସୀଙ୍କ ଅଭିଯୋଗ ଯେ ବିଜେଡି ମହିଳା ଭୋଟରଙ୍କୁ ପ୍ରଲୋଭନ ଦେଖାଇ ଶାଢୀ ବାଣ୍ଟି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି।
ଘଟଣା ଏ ଯେଉଁ ବିଜେଡି କର୍ମୀମାନେ ସବୁ ଶାଢ଼ୀ ବାଣ୍ଟୁଛନ୍ତି ଗାଁ ସାରା, ସ୍ତ୍ରୀ ଲୋକମାନଙ୍କୁ ମିଛ ସତ ପ୍ରତିଶ୍ରୁତି ଦେଇକିରି ଶାଢ଼ୀ ବାଣ୍ଟୁଛନ୍ତି, ପଇସା ଦେଉଛନ୍ତି ଏବଂ ଭୋଟ ପାଇଁ ପ୍ରଲୋଭନ ଦେଖାଉଛନ୍ତି। କହୁଛନ୍ତି ଯେ ଆମ ପ୍ରାର୍ଥୀକୁ ଜିତାଉ, ଆମେ ତୁମକୁ ଶାଢ଼ୀ ଦେଉଛୁ, ଟଙ୍କା ଦେଉଛୁ, ଖାଇବାକୁ ଦେଉଛୁ, ଆଉ ଆମକୁ ଜିତାଉ।
ଏ ଭିଡିଓ ଭାଇରାଲ ହେବା ପରେ ଭୋଗରାଇର ବିଜେପି ନେତା ଅଂଶୁମାନ ମହାନ୍ତି ଏହାକୁ ଘୋର ନିନ୍ଦା କରିବା ସହିତ ନିର୍ବାଚନ କମିଶନକୁ ଜଣାଇବେ ବୋଲି କହିଛନ୍ତି।
ମୁଁ ତ ଜାଣିନି, ବିଜେଡି ଲୋକ କିଏ ବାଣ୍ଟୁ ନଥିବେ। ଆରେ ମୁଁ ତ ଜାଣିନି କିଛି, ପ୍ରତିକ୍ରିୟା କ'ଣ ରହିବ।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।